ତ ଜୁହାର, ଜୟ ମା ସମଲେଇ। ତ ଆପଣମାନେ ବି ବହୁତ ଭଲରେ ଥିବେ, ମୁଇଁ ବି ବହୁତ ଭଲ ଅଛେଁ। ତ ଆଜି ଏନ୍ତା ଗୁଟେ ଡ୍ୟାମ୍କେ ଆସିଛେଁ, ଯେନ୍ଟା କି ଡ୍ୟାମ୍ ତ ଡ୍ୟାମ୍ ବହୁତ ସୁନ୍ଦର, ହେଲେ ତାର୍ ନାଁ ଯଦି ଶୁନବେ ବେଲେ ଆପଣମାନେ ବହୁତ ଆଶ୍ଚର୍ଯ୍ୟ ହେବେ। ତାର୍ ନାଁ ହିଁ ଏନ୍ତା, ଯେନ୍ଟା କି ଅନୁଗୁଳରୁ ମାତ୍ର 10 କିଲୋମିଟରରେ ଅଛେ ଡେରଜାଙ୍ଗ। ଡେରଜାଙ୍ଗ ଡ୍ୟାମ୍ ଯଦି ନାଇଁ ଶୁନି ବେଲେ ତ ଇ ଡ୍ୟାମ୍କେ ନିହାତି ଥରେ ବୁଲି ଆସୁନ୍। ତ ବହୁତ ସୁନ୍ଦର ଜାଗାଟେ, ଆଉ ଇନେ ପାହାଡ଼ରୁ ଘେରା ପୁରା ସବୁ କିଛି, ମାନେ ସିନ୍ ବି ଅଛେ, ଇନେ ପାଖେ ମନ୍ଦିର ବି ଅଛେ। ତ ଇନେ ଦେଖିଥିବ, ଏଇଟା ଲେଖା ହଉଛେ ଡେରଜାଙ୍ଗ ଡ୍ୟାମ୍। ଇନୁ ଗେଟ୍ଟା ଅଛେ ଭିତରକେ, ଏଇ ରାସ୍ତା, ଏଇଟା ଡ୍ୟାମ୍ର ରାସ୍ତା, ଆଉ ତଲେ ତାଙ୍କର ଗାଁ ରାସ୍ତା ସେଟା ଅଛି। ଆଉ ଇନେ ବି ବହୁତ ପାଏନ୍ ଅଛେ, ଆଉ ଇନ ଚାରିଆଡ଼େ ପୁରା ପାହାଡ଼ରୁ ପର୍ବତରୁ ଘେରା, ଆଉ ବହୁତ ସୁନ୍ଦର ଦିଶି ଜାଗାଟା। ତ ଆମେ ସେ ପାଖକେ ଯିମା ଆର୍ ଇନ ଦେଖମା କେତେଟା ଗେଟ୍ ଅଛେ। ଇନୁ ଦେଖିପାରୁଥିବେ କେନ୍ତା ଦିଶୁଛେ। ତ ଇନର୍ ଡ୍ୟାମ୍ର କିଛି ଖାସ୍ ରହିଛେ, ଯେନ୍ଟା କି ଇନର୍ ଗଭର୍ନମେଣ୍ଟ ଆଉ ଇନର୍ ଜଲ ବିଭାଗର ମନ୍ତ୍ରୀ ଯେନ୍ଟା ଥିବେ, ତ ଇ ଡ୍ୟାମ୍କେ ବନେଇଥିଲେ। ଆଉ ଇନର୍ ଉଦ୍ଦେଶ୍ୟ ଥିଲା କି ଇନର୍ ବର୍ଷା ଯେତେବେଲେ ପାଏନ୍ ହେସି, ଇନେ ରଖବେ ଷ୍ଟକ୍ କରି କରି, ଆର୍ ଇନୁ ତାପରେ ଯେନ୍ଟା କି ଚାଷ୍ ବାସ୍ ଲାଗି ଇନର୍ କାମ ଦେବା ବୋଲିକିରି ଇନର୍ ବନା ହେଇଥିଲା ଏଇଟା। ଆଉ ବହୁତ ଦୂରେ ବି ଇନର୍ ପାଏନ୍ ଟିକେ ସଫିସିଏଣ୍ଟ। ଇ ଏରିଆରେ ମୁଇଁ ଦେଖିଲି ଯେ ଖାଲି ଇ ଡ୍ୟାମ୍ଟା ମତେ ବହୁତ ଭଲ୍ ଲାଗଲା। ଆଉ ଇନେ ଏଛେନକା ବର୍ତ୍ତମାନ ଟାଇମ୍ରେ ଗେଟ୍ ବନ୍ଦ କରିଛନ୍ ଆଉ ପାଏନ୍ ବି ନାଇଁ ଛାଡ଼ି ଏଛେନକା। ତ ଇନୁ ଇଟା ଯେହେତୁ ବହୁତ ଲମ୍ବା ଅଛେ, ସେ ସାଇଡ୍ ତକ୍ ପୁରା ଏମିତି ଲମ୍ବା ଅଛେ, ଘେରି କରି ଅଛେ, ପାହାଡ଼ ସାଡ଼ୁ ଘେରି କରି ଅଛେ ଏଇଟା। ତ ଆପଣମାନେ ଯଦି କେବେ ଅନୁଗୁଳ ସାଇଡ଼୍ ଆସୁଛନ୍, ତ ଇ ଡ୍ୟାମ୍କେ ଥରେ ବୁଲି ଆସୁନ୍ ଆଉ ଇନର୍ ଦେଖୁନ୍ ସୁନ୍ଦର ଜାଗା। ଆଉ ଇନେ ମନ୍ଦିର ବି ଗୁଟେ ଅଛି, ଆଉ ସେ ମନ୍ଦିର ନୂଆ ନୂଆ ବନା ହେଇଛେ। ତ ସେ ମନ୍ଦିର ବି ମୁଇଁ ଭିଡ଼ିଓ ବନାମି ନେକ୍ସଟ ଭିଡ଼ିଓରେ। ଆଉ ଇନକେ ଆସିକରି ଫଟୋ ସୁବିଧା କରବାର୍ ଲାଗି ଇନେ ଏନ୍ତା ଟିକେଟ୍ ଫିକେଟ୍ର କିଛି ଟେନସନ୍ ନାଇଁନ, ଯେନ୍ତା କି ଇନ ରୁଲ୍ ଅଛି, ଆସିକରି ବୁଲିକରି ଯିବେ। ତ ଏଛେନକା ବର୍ତ୍ତମାନ ଟାଇମ୍ରେ ପାଏନ୍ ନାଇଁ ଛାଡ଼ି, ଇନ ମାତ୍ର 5ଟା ଗେଟ୍ ଅଛି, ଆର୍ ଇନ ବହୁତ ସ୍ପିଡ଼ରେ ପାଏନ୍ ଯାଏସି। ଦେଖିପାରୁଥିବେ କେତେ ଚଉଡ଼ାରୁ କଭର କରିଛେ, ଆଉ ଇନେ ପଥର ହିଁ ପଥର ଅଛି, ଆଉ ଇନୁ ପାଏନ୍ ପୁରା ବହୁତ ସ୍ପିଡ଼ରେ ଆସି ତଲକେ। ତ ଆପଣମାନେ ଯଦି ଆସୁଛନ୍, ତ ଇନକେ ଥରେ ବୁଲିକରି ନିହାତି ଯିବେ। ତ ମୋର୍ ଭିଡ଼ିଓ ଭଲ ଲାଗଲା ତ ଲାଇକ୍, କମେଣ୍ଟ, ସେୟାର କରବେ। ତ ହର ହର ମହାଦେବ, ଜୟ ମା ସମଲେଇ। ତ ନେକ୍ସଟ ଭିଡ଼ିଓରେ ଫେର୍ ଭେଟ ପଡ଼ମା।